ନମସ୍କାର। ଆର୍ସି ରିପୋର୍ଟିଂରେ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ସ୍ୱାଗତ। କିଛି ଦିନ ଆଗରୁ ଗୋଟେ ପୋଷ୍ଟ ଥିଲା ଆମର ଯେ ଖୁସିର ସନ୍ଧାନ, ସେଇଟା ଆପଣମାନେ କେତେ ଦୂର ଦେଖିଛନ୍ତି ମୁଁ ତ ଜାଣିନି, କିନ୍ତୁ ତାପରେ ମୁଁ କହିଥିଲି ସେଦିନ ଯେ ଆମର ନେକ୍ସଟ ପୋଷ୍ଟ ହେବ I love you. ହେଲେ କିଛି ଅସୁବିଧା ବଶତଃ ସେଇଟା ଏବେ ପେଣ୍ଡିଂ ଅଛି। ତାପରେ ମୁଁ ବି କଥା ଲାଗିଲି ଆମର ଇଏ ଯେଉଁ ଅଛି ରିଙ୍କୁ ଦାସ, ତା ସାଙ୍ଗରେ କଥା ହେଲା ପରେ ମୁଁ କହିଲି ଯେ ସେଟାକୁ ଆମେ ନ କରିକି ଆଉ ଗୋଟେ ପୋଷ୍ଟ କରିବା। ଆମେ ଖୁସିର ସନ୍ଧାନ ପରେ ଆମେ ଜ୍ଞାନର ସନ୍ଧାନ। କିନ୍ତୁ ପୁଣି ଯେମିତି କହନ୍ତି ଅବସ୍ଥା ଦେଖିକି ବ୍ୟବସ୍ଥା, ଠିକ୍ ସେହିପରି ମୁଁ ପରଦିନ ରାତିରେ ଆସିଲା ବେଳେ ବର୍ଷା ହେଉଥିଲା, ଭିଜିକି ଆସିଲି। ସେ ଆସିଲା ସମୟରେ ମୁଁ ଭାବିଲି ଯେ ମୁଁ ନାଇଁ, ଆମେ ବର୍ଷାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଟପିକ୍ କରିବା। ସେଇଟା ବି ମୁଁ ପୋଷ୍ଟ କଲି ଯେ ବର୍ଷାର କରିବା। କିନ୍ତୁ କାଲି ରାତିରେ ଯେତେବେଳେ ମୁଁ ଘରକୁ ଫେରିଲି, ମୋ ସ୍ତ୍ରୀ ସାଙ୍ଗରେ ଯେତେବେଳେ କଥା, ସ୍ତ୍ରୀ କହିଲେ ତୁମେ ଖାଲି ଲୋକଙ୍କୁ ଠକୁଛ, ଖୁସିର ସନ୍ଧାନ କଲ, ତାପରେ କହିଲ I love you କରିବି, ତାପରେ ପୁଣି ଜ୍ଞାନର ସନ୍ଧାନ, ଆଉ ଆଜି କହିଛ ଯେ ନାଇଁ ବର୍ଷାର, କାହିଁକି ଲୋକଙ୍କୁ ଏମିତି କରୁଛ? ମୁଁ କହିଲି ନାଇଁ, ଲୋକଙ୍କୁ ତ ଆମେ ଠକୁନୁ, ଆମେ ସେଇଟା ବି କରିବୁ ନିଶ୍ଚିତ ଭାବରେ। ନାଇଁ ବର୍ଷାକୁ କାହିଁ, ବର୍ଷାର କାହିଁକି କରିବ? କାହିଁକିନା ମୁଁ କହିଲି ତାଙ୍କୁ, ମୁଁ କହିଲି କାହିଁକିନା ମୁଁ ବର୍ଷାକୁ ବହୁତ ଭଲ ପାଏ। ସେ କହିଲେ ତୁମେ ତ ପୂଜାକୁ ବି ଭଲ ପାଅ, ଆରତୀକୁ ବି ଭଲ ପାଅ, ସନ୍ଧ୍ୟାକୁ ବି ଭଲ ପାଅ, ତୁମେ ଆଉ କାହା କାହାକୁ ଭଲ ପାଅ ମୋତେ ଖୋଲିକି କୁହ। ମୁଁ କହିଲି ସେଇଥିପାଇଁ ତ ସେ ଯେଉଁ I love you ପୋଷ୍ଟଟା ଅଛି ସେଇଟା ସ୍ଥଗିତ ରଖାଯାଇଛି, ସେଇଟା ନିଶ୍ଚିତ ହେବ ଆଗକୁ। ହେଲେ ଆଜି ଯେଉଁ ବର୍ଷା କବିତାଟି ସରକାରୀ ସ୍କୁଲରେ ଯେଉଁ ଛୁଆମାନେ ପଢ଼ୁଛନ୍ତି ପାଠ, କ୍ଲାସ୍ ଷଷ୍ଠ ଶ୍ରେଣୀର ଛୁଆମାନେ ପଢ଼ିଥିବେ ନିଶ୍ଚିତ ଭାବରେ। ତାଙ୍କର ସାହିତ୍ୟ ବହିର ପ୍ରଥମ ପଦ୍ୟ ହେଉଛି ବର୍ଷା, ଆଉ ସେ ରଚୟିତା ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତର ରଚୟିତା। ଏଇ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର 21ତମ ଅଧ୍ୟାୟରୁ ଆସିଛି। ତେବେ ଆଜି ଗୋଟିଏ ଏମିତି ଦିନ ହେଉଛି, ଆଜି ତାରିଖ ହେଉଛି 17/5/22। ସେଇଟା ବି ଗୋଟେ ମେମୋରିଆଲ ଡେ, ଯେମିତିକି 18/5 ତ 23 ହେବ, କିନ୍ତୁ ଆଜି 17/5/22। କବିତାଟି ତ ମୁଁ କହିବିନି, କାହିଁକିନା କବିତାଟି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବି ଜାଣିପାରିବେ। ବର୍ଷା କବିତା ଷଷ୍ଠ ଶ୍ରେଣୀ କି ବର୍ଷା କବିତା ଓଡ଼ିଆ ଯଦି ଆପଣ କରିବେ ହେଲେ ନିଶ୍ଚିତ ଭାବରେ ଆସିବ ସେଥିରେ। କିନ୍ତୁ ସେଥିରେ ଯେଉଁ କବି କହିଛନ୍ତି ସେ ବିଷୟରେ ମୁଁ କହିବି। ସେ କବିତାର ମର୍ମଟା ଯେଉଁଟା ହେଉଛି, ଯେମିତିକି ବହୁତ ଦିନ ଖରାରେ ଆମର ଧରତୀ ମାତା, ତାପରେ ହେଲା ଆମେ ପ୍ରାଣୀ ଜଗତ ଗରମରେ ପୁରା ହାଳିଆ ହେଇଯାଇଥାଉ। ସମସ୍ତେ ସେଇ ବର୍ଷାକୁ ଅପେକ୍ଷା କରିଥାନ୍ତି, ଆଉ ସେ ଆସିଲା ପରେ ସମସ୍ତେ ସେ ଧରଣୀ ବି ସମସ୍ତ ପ୍ରାଣୀ ଜଗତ ପୁରା ଆନନ୍ଦିତ ହୋଇଥାନ୍ତି। ତାପରେ ବର୍ଷା ଆସିଲା ପରେ ବର୍ଷା ଋତୁଟା ହେଉଛି ଋତୁ ମଧ୍ୟରେ ଶ୍ରେଷ୍ଠ ଋତୁ।
କାହିଁକିନା ବିଗତ 2 ବର୍ଷ ଧରି କରୋନା ପ୍ରଭାବିତ, ତା ସାଙ୍ଗରେ ମରୁଡ଼ିରେ ବି ପ୍ରଭାବିତ ସମସ୍ତ ଚାଷୀ। 2 ବର୍ଷ ହେଲା ଚାଷ ବି ଭଲ କି ହୋଇନି। ତାପରେ ତ କରୋନା ଯେଉଁ ଯାହା ଛାଡ଼ିଗଲା, ସେ ତ ଆମେ କେବେ ବି ଭୁଲି ପାରିବାନି। କିନ୍ତୁ ସେ କରୋନା ଯେଉଁ ଶିକ୍ଷା ଦେଇଛି, ଯେମିତିକି ତୃତୀୟ ଲହରୀ ମଝିରେ ଆମେ ଶୁଣୁଥିଲା ତୃତୀୟ ଲହରୀ ଆସିବ, କିନ୍ତୁ ମୁଁ କହୁଛି ସେ ତୃତୀୟ ଲହରୀକୁ ଆମେ କେବେ ବି ଆସିବାକୁ ଦେବାନି। ଏ ବର୍ଷ କିନ୍ତୁ ଯେମିତି ମରୁଡ଼ି ନ ହେଉ, ଚାଷୀ ବି ଖୁସି ହେଉ। କାହିଁକିନା ସବୁ ବ୍ୟବସାୟ ଯାହା ଅଛି ଦୁନିଆରେ, ସବୁ ବ୍ୟବସାୟ ଭଲ ଚାଲିଥାଏ ଯଦି ଚାଷ ଭଲ ହେବ। ଯେମିତି ବର୍ଷା ଭଲ ହେଲା, ଚାଷ ଭଲ ହେଲା, ତାହେଲେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସାୟ ଭଲ ଭାବରେ ଚାଲିବ। ଆଉ ବର୍ଷା ଯଦି ଭଲ ଭାବରେ ହେବନି, ଚାଷୀ ଚାଷ କରିପାରିବନି, ତାହେଲେ କେବଳ ଚାଷୀ ହିଁ ଚାଷ କଲେ ତା'ର ଦୁଃଖ ନୁହଁ। ଚାଷୀର ଚାଷ ଯଦି ଭଲ ହେଲାନି, ତାହେଲେ ପୁରା ଦୁନିଆରେ ଯେଉଁ ବି ବ୍ୟବସାୟ ଥାଉ, ସମସ୍ତଙ୍କୁ ନିଶ୍ଚିତ ଭାବରେ ବହୁତ ଫରକ ପଡ଼ିବ। ବର୍ଷାର କବିତାରେ ମୁଁ ଏତିକି କହିବି। କବିତାରେ ତ ଆଉ ବି କିଛି ଅଛି, ଯେମିତିକି ଆମର ଇଏ ବର୍ଷାରେ ଖୁସି ହୋଇ ଯେମିତି ବେଙ୍ଗଠୁ ଧରିକି ମୟୂରଠୁ ଧରିକି ଆଉ ଗୋଟେ ଥିଲା, ହଁ, ଜୁଳୁଜୁଳିଆ ପୋକ ଯେଉଁ କହୁ, ବର୍ଷା ଆସିଲା ମାନେ ଜୁଳୁଜୁଳିଆ ପୋକ ସନ୍ଧ୍ୟାରେ ବାହାରିଥାନ୍ତି। ବେଙ୍ଗ ମଧ୍ୟ ସେ ବର୍ଷାକୁ ଚାହିଁ ତା'ର ଗର୍ଜନ କରିଥାଏ। ଆଉ ଧରତୀ ମାତା ଏ ଯେଉଁ ମେଘ ଅଛି, ପ୍ରାଣୀ ଜଗତକୁ ଏବଂ ଧରିତ୍ରୀ ମାତାକୁ ଦେଖି ସେ ଉପରୁ ଦେଖିକି ଗର୍ଜନ କରୁଛି। ତାଙ୍କ ଦୁଃଖ ସହି ନପାରି ସେ ଗର୍ଜନ କରୁଛି ବିଜୁଳି ସହିତ ଏବଂ ସେ ବର୍ଷାକୁ ପଠାଉଛି ଆମ ମର୍ତ୍ତ୍ୟମଣ୍ଡଳ। ଆହୁରି ବି ସେ କବିତାରେ ଅଛି, କିନ୍ତୁ ମୁଁ କହିବି ଯଦି ଆପଣ ନିଶ୍ଚିତ ଭାବେ ସେ କବିତାକୁ ୟୁଟ୍ୟୁବ୍ ମାଧ୍ୟମରେ ସର୍ଚ୍ଚ କରିବେ କିମ୍ବା ଷଷ୍ଠ ଶ୍ରେଣୀକୁ ଯାଇ ଓନ୍ଲି ଅନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ସାହିତ୍ୟ ପୁସ୍ତକରେ ସେ ପ୍ରଥମ ଫାର୍ଷ୍ଟ ପେଜ୍ରେ ସେ କବିତା ଅଛି। କାହିଁକିନା ମୁଁ କାଲି ସେ ଗୋଟେ ପିଲାକୁ ପଚାରିଲି, ଷଷ୍ଠ ଶ୍ରେଣୀ କିଏ ପଢ଼ୁଛି? ମୋ ଝିଅକୁ ପଚାରିଲି, ଷଷ୍ଠ ଶ୍ରେଣୀ କିଏ ପଢ଼ୁଛି? ସେ ଜଣଙ୍କ ନାଁ କହିଲା, ସେ ମୋ ଭାଣିଜୀଙ୍କ ଝିଅ, ସେ ଷଷ୍ଠ ପଢ଼ୁଛି। ତା ଘରକୁ ଗଲି, ତା ସାହିତ୍ୟ ବହିଟା ଯେତେବେଳେ ମାଗିଲି, ସେ କହିଲା ଯେ ଦେଲା, ହେଲେ ସେ ସାହିତ୍ୟ ବହିରେ ସେ କବିତା ନଥିଲା। ପୁଣି ମୁଁ ଆଉ ଜଣଙ୍କୁ ପଚାରିଲି, ସରକାରୀ ସ୍କୁଲରେ କିଏ ପଢ଼ୁଛି? ତାପରେ ତା ପାଖକୁ ଗଲି, ସେଠୁ ବହିଟା ଆଣିଲା ପରେ ମୁଁ ସେ କବିତା ଦେଖିଲି ଏବଂ ସେଇ କବିତାକୁ ଆଧାର କରି ମୁଁ ଆଜି ଜଷ୍ଟ ଏଇଟା କରୁଛି। ଭିଡ଼ିଓଟା ସେତିକି ଭଲ ହୋଇନଥାଇପାରେ, କିନ୍ତୁ ବର୍ଷାକୁ ମୁଁ ବହୁତ ଭଲ ପାଏ। ନମସ୍କାର।